ନିର୍ବାଚନ ନିମନ୍ତେ ରାଜନୀତି ସରଗରମ ରହିଛି। ନିର୍ବାଚନରେ ସଠିକ୍ ପ୍ରାର୍ଥୀଙ୍କୁ ଜିତାଇଲେ ସେମାନେ ଆଗାମୀ 5 ବର୍ଷ ଯାଏଁ ଆମ କଥା ବୁଝିବେ ବୋଲି ଲୋକଙ୍କ ମନରେ ଆଶା ରହିଛି। ଏହାରି ମଧ୍ୟରେ ବାରଙ୍ଗ ବ୍ଲକ 32 ନମ୍ବର ଜୋନର ଜିଲ୍ଲା ପରିଷଦ ପ୍ରାର୍ଥୀଭାବେ ତୁଷାର କାନ୍ତ ଚକ୍ରବର୍ତ୍ତୀ ଛିଡ଼ା ହୋଇଛନ୍ତି। ସେ ପୂର୍ବରୁ ଶ୍ରୀବନ୍ତପୁର ପଞ୍ଚାୟତର ସମିତି ସଭ୍ୟ ଭାବେ କାର୍ଯ୍ୟ କରିଆସିଛନ୍ତି। କରୋନା ହେଉ କିମ୍ବା ଲୋକଙ୍କ ବିପତ୍ତି ସମୟରେ ଘରକୁ ଘର ବୁଲି ସାହାଯ୍ୟ କରିବା ସହିତ ଗରିବ ଲୋକଙ୍କ ମନ କଥା ବୁଝିଛନ୍ତି। ଏଥିପାଇଁ ସେ ବାରଙ୍ଗ ବ୍ଲକ 32 ନମ୍ବର ଜୋନର ନେତୃତ୍ୱ ନେଇପାରନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ତୁଷାର କାନ୍ତ ଚକ୍ରବର୍ତ୍ତୀ।
ଆଚ୍ଛା, କୋଉ ପଦବୀରେ ଠିଆ ହେଉଛନ୍ତି?
ଆମର 32 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି।
ଲୋକଙ୍କ ପାଇଁ କ'ଣ ମୁଦ୍ଦା ରଖିବେ?
ଦେଖନ୍ତୁ, ବାରଙ୍ଗ ଅଞ୍ଚଳ 32 ନମ୍ବର ଜୋନ୍ 8 ପଞ୍ଚାୟତ ନେଇ ଗଠିତ। ଏଠି ପ୍ରମୁଖ ମୁଦ୍ଦା ରହିବ ବେକାର ଯୁବକ ଯୁବତୀମାନଙ୍କୁ କିଭଳି ଭାବରେ ନିଯୁକ୍ତିର ସୁଯୋଗ ମିଳିବ। ଦ୍ୱିତୀୟତଃ ଏଠି ଶିକ୍ଷାର ଅବ୍ୟବସ୍ଥା। ଆପଣ ଯଦି ଦେଖିବେ, ବାରଙ୍ଗ ବ୍ଲକରେ କୌଣସି ସ୍କୁଲରେ ସମ୍ପୂର୍ଣ୍ଣ ଭାବରେ ଶିକ୍ଷକ ପଦପଦବୀ ପୂର୍ଣ୍ଣ ହୋଇନାହିଁ, ଯେଉଁଠି ଏଠି ପିଲାମାନଙ୍କର ଭବିଷ୍ୟତ ଅନିଶ୍ଚିତ ଅବସ୍ଥାକୁ ଗତି କରୁଛି। ଟ୍ୱିନ୍ ସିଟି ମଝିରେ ବାରଙ୍ଗ ଅବସ୍ଥିତ। ଯଦି ଏଭଳି ଜାଗାରେ ଆମେ କଲେକ୍ଟର ଗ୍ରିଭାନ୍ସଠୁ ହଉ ଦାବିକି ଉପସ୍ଥାପନ କରିବୁ।
ଲୋକଙ୍କୁ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ସାରା ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୁଅନ୍ତୁ। ଆଉ ଆଜିର ଯୁବ ସମାଜ ସମସ୍ତଙ୍କୁ ଆହ୍ୱାନ ଦେବା ଯେ ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସବୁ ଗରିବ କଲ୍ୟାଣ ଯୋଜନା ଆସୁଛି, ସେ ଯୋଜନାକୁ କିଭଳି ଭାବରେ ତଳ ସ୍ତରରେ ପହଞ୍ଚିବ, ସେଥିପାଇଁ ଭାରତୀୟ ଜନତା ପାର୍ଟିକୁ ଲୋକମାନେ ବିପୁଳ ସଂଖ୍ୟାରେ ଭୋଟ ଦେଲେ ନିଶ୍ଚିତ ଭାବରେ ସେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ହେବ ଏବଂ ତତ୍ସହିତ ଲୋକମାନଙ୍କର ଯେଉଁ ବହୁଦିନ ଯେଉଁ ଆଶା ଆକାଂକ୍ଷା ଅଛି, ସେ ଆଶା ଆକାଂକ୍ଷା ମଧ୍ୟ ପୂରଣ ହେବ।
କହିବେ କେମିତି କ'ଣ?
ଦେଖନ୍ତୁ, ଏଇ ଯୋଉ 20 ବର୍ଷ ହେଲାଣି ଶାସନ କରୁଛନ୍ତି, ବାପ ପରେ ପୁଅ ଯୋଉଭଳି ଭାବରେ ଲୁଟି ଚାଲିଛନ୍ତି ବାଙ୍କି ପର୍ଯ୍ୟନ୍ତ। ଏଇ 8 ପଞ୍ଚାୟତ ଦେଖନ୍ତୁ, 8 ପଞ୍ଚାୟତରେ କୋଉ ଭଳି ଭାବରେ ଚାଲିଛି, ଯୋଉ ଗୋଚର ଜମିଠୁ ଆରମ୍ଭ କରି ଏଠି କାରଖାନା ଦେଖନ୍ତୁ, କାରଖାନା ଜମିକି ପୁରା ହଡପ କରିସାରିଲେଣି। ଏଠି ଦେଖନ୍ତୁ ଶିକ୍ଷକ ନାହାନ୍ତି, ଏଠି ଡକ୍ଟର।
ମୁଁ ଭୂପତି ଭୂଷଣ ପାଣି, ମୋର ସମିତି ସଭ୍ୟ, ବେଲଗଛା ଗ୍ରାମ ପଞ୍ଚାୟତ।
ବୁଲୁ ଭାଇଙ୍କୁ ଆପଣ କିପରି ଚିହ୍ନିଛନ୍ତି?
ଦେଖନ୍ତୁ, ବୁଲୁ ଭାଇ ହେଉଛନ୍ତି ମୋର ବନ୍ଧୁ। ମୁଁ ଯେଉଁ ସମୟରେ ନିର୍ବାଚିତ ହେଇଥିଲି ବେଲଗଛା ପଞ୍ଚାୟତରୁ, ସେହି ସମୟରେ ବୁଲୁ ବାବୁ ମଧ୍ୟ ଶ୍ରୀବନ୍ତପୁର ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ଭାବେ ନିର୍ବାଚନ ଲଢ଼ି ଜିତିଥିଲେ ଏବଂ ସେହି ସମୟରୁ ଆମେ ଏକାଠି ଉଭୟ ପଞ୍ଚାୟତ ସହ ବାରଙ୍ଗ 8 ପଞ୍ଚାୟତର ସାଧାରଣ କାର୍ଯ୍ୟକ୍ରମରେ ନିଜକୁ ସାମିଲ ରଖିଛୁ। ବୁଲୁ
ତ ଜଣେ ଲଢୁଆ ଲୋକ, ଜଣେ ଦକ୍ଷ ଲୋକକୁ ବାରଙ୍ଗ 32 ନମ୍ବର ଜୋନରେ ଜିଲ୍ଲା ପରିଷଦ ଲଢ଼ିବା ପାଇଁକି ଆମକୁ ଟିକେଟ ଦେଇଥିବାରୁ ମୁଁ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତାଙ୍କୁ ଧନ୍ୟବାଦ ଅର୍ପଣ କରିବି ଏବଂ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଏ ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ନିର୍ଯାତନାଠୁ ଆରମ୍ଭ କରିକି ବାରଙ୍ଗ ବ୍ଲକରେ ଗୋଟେ କୁଶାସନ ଚାଲିଛି, ସେ କୁଶାସନକୁ ସମ୍ପୂର୍ଣ୍ଣ ଭାବରେ ଆମେ ତାକୁ ଧ୍ୱଂସ କରି ଆମେ କେମିତି ଭାରତୀୟ ଜନତା ପାର୍ଟିର ଏଠି ଧ୍ୱଜା ଉଡ଼ାଇବୁ ଏବଂ ସାଧାରଣ ଗରିବ ଲୋକ ଯେଉଁମାନେ ଆଜି ଅବହେଳିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରିବୁ। ବାରଙ୍ଗ ଅଞ୍ଚଳରେ 32 ନମ୍ବର ଜୋନରେ ଅନେକ ଅସୁବିଧା ଅଛି। ଅନେକ ଜାଗାରେ ଆପଣ ଦେଖିଥିବେ।
ବାରଙ୍ଗରୁ ରଜତ କୁମାର ମୁଦୁଲିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।